ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେଉଁମାନେ କି ଅଲରେଡ଼ି ଆମର ଦକ୍ଷିଣ ପଶ୍ଚିମ ଭାଗରେ ଥିବା ପିଲାମାନେ, ଯେଉଁମାନେ ବର୍ତ୍ତମାନ କି OAS exam ଦେବାକୁ ଚାହୁଁଛ, ତୁମ ପାଇଁ ଗୋଟେ ବଢ଼ିଆ ସୁଯୋଗ ବର୍ତ୍ତମାନ କି OPSC ନେଇକି ଆସିଛି, ଯେଉଁଟାକି ଦେଖ ଗୋଟେ ନୂଆ ଏକ୍ଜାମ୍ ଜୋନ୍ ମାନେ କନଷ୍ଟିଟ୍ୟୁଟ୍ ହେଇଛି ନା। ତ ଏ ନୋଟିସଟା ଏବେ ବି ଆସିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ। ଦେଖୁଛ, "It is for the information of all concerned that the commission has decided to constitute another examination zone at Jeypore in Koraput." Koraput ଜିଲ୍ଲାର ଯେଉଁ ଜୟପୁର ରହିଛି ପିଲାମାନେ, କୋରାପୁଟରେ ଜୟପୁରରେ ଆଉ ଗୋଟେ ନୂଆ ତୁମର ଏକ୍ଜାମିନେସନ୍ ସେଣ୍ଟର ହେଉଛି। ମନେ ରଖ, ଆଗରୁ ଯଦି ଆମେ ଦେଖିବା ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ା ଆମର ଅଲରେଡ଼ି ଯଦି ଦେଖିବା ଆମେ କ'ଣ କରେ, 5ଟା ଆମର ଜୋନ୍ ଥିଲା, ଯେଉଁଠିକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁର ହେଉଥିଲା। ହେଲା, ଦେଖିଲା ଆଗରୁ ଆମେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁର ଏକ୍ଜାମ୍ ହେଉଥିଲା। ଏବେ ପିଲାମାନେ ନୂଆ ଏକ୍ଜାମ୍ ସେଣ୍ଟର ଆଉ ଗୋଟେ କ'ଣ ହେଲା ନା ଆମର ଜୟପୁର ଇନ୍ କୋରାପୁଟ। ତ ବର୍ତ୍ତମାନ ଟୋଟାଲି 6ଟା ଏକ୍ଜାମିନେସନ୍ ଜୋନ୍ ହେଇଗଲା। ତେଣୁ ଯେଉଁମାନେ ଅଲରେଡ଼ି ଦକ୍ଷିଣ ଓଡ଼ିଶା ହେଲା, ପଶ୍ଚିମ ଓଡ଼ିଶା, ସେପଟେ ତୁମର ଇଏ ପାଖାପାଖି ତୁମର ରହିଲା, ହେଲା କୋରାପୁଟ ଡିଷ୍ଟ୍ରିକ୍ଟ ପାଖାପାଖି ତୁମର ମାଲକାନଗିରି ହେଇଗଲା, ଏପଟେ ସମସ୍ତଙ୍କ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ୍ ରହିବ। ତ ବଢ଼ିଆ ଗୋଟେ ଭଲ ହେଲା, ସମସ୍ତଙ୍କୁ ଗୋଟେ ଖୁସି କଥା। ତ ଆଉ ଅସୁବିଧା ହେବନି ବେଶୀ ପରିଶ୍ରମ କରି ଯିବା ପାଇଁ। ତ ବର୍ତ୍ତମାନ ମନେ ଏବେ 6ଟା ଜୋନ୍ ହେଇଗଲା। ନୂଆ ଜୋନ୍ କ'ଣ ହେବ ନା ଆମର ଜୟପୁର ଇନ୍ କୋରାପୁଟ। କୋରାପୁଟ ଯେଉଁ ଜୟପୁର, ସେଇଟା ଗୋଟେ ନୂଆ ଜୋନ୍ ହେଉଛି। ଆକୁ ମନେ ରଖିଥା ହେଲା ମନେ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିଲା, ତୁମର କନସେପ୍ଟ କ୍ଲାସେସ୍ ହେଲା, କ୍ୱେଶ୍ଚିନ୍ ଆନ୍ସର୍ ହେଲା, ସବୁ ତୁମକୁ ଆମେ ହେଲ୍ପ କରିବୁ। ତା ସହିତ ମନେ ରଖ, ଆମର ବି ଗୋଟେ ବ୍ୟାଚ୍ ରହିଛି, ଫାଉଣ୍ଡେସନ୍ ବ୍ୟାଚ୍ OCS ପାଇଁ ରହିଛି ଆମର ୱାରିୟର 3.0 ବ୍ୟାଚ୍, ଯେଉଁଟା କ୍ଲାସ୍ ଷ୍ଟାର୍ଟ ହେଇଛି ରିସେଣ୍ଟଲି। ତ ଯେଉଁମାନେ ଜଏନ୍ କର, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଆଉ ଯେଉଁମାନେ ଆନ୍ସର୍ ରାଇଟିଂ ପାଇଁ ଚାହୁଁଛ, ମେନ୍ସ ପାଇଁ ଆମର ରହିଛି ପ୍ରୟାସ ବ୍ୟାଚ୍, ତାକୁ ମଧ୍ୟ ଏନରୋଲ୍ କରିନେବ। ଧନ୍ୟବାଦ। କୋଡ଼୍ ମନେ ରଖିଥିବ Y550, ନିଶ୍ଚୟ ବ୍ୟବହାର କରିବ।